ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ମୋର ବିବିଏସ୍ କ୍ରିଏସନ୍ ଚ୍ୟାନେଲ୍। ଦୋସ୍ତ, ଆପଣମାନେ ତ ଆଜିକାଲି ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, କିନ୍ତୁ ବେଳେବେଳେ କ'ଣ ହେଉଛି ନା ଆପଣଙ୍କର ମୋବାଇଲକୁ କେହି ଚୋରି କରି ନେଇଯାଉଛନ୍ତି କିମ୍ବା ଆପଣମାନେ ନିଜର ମୋବାଇଲକୁ କେଉଁଠି ହଜେଇ ଦେଉଛନ୍ତି। ଏବଂ ଆପଣମାନେ ଏମିତି ବେଳେବେଳେ ବି କ'ଣ ହେଉଛି ନା ଆପଣଙ୍କର ମୋବାଇଲକୁ ନିଜ ଘରେ ରଖିଦେଉଛନ୍ତି ଏବଂ ମୋବାଇଲ ସାଇଲେଣ୍ଟ ଥିବା କାରଣରୁ ଆପଣମାନେ ନିଜର ମୋବାଇଲକୁ ଖୋଜି ପାଉନାହାନ୍ତି। ଦୋସ୍ତ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଆପଣଙ୍କର ଚୋରି ହୋଇଯାଇଥିବା ମୋବାଇଲ କିମ୍ବା ହଜିଯାଇଥିବା ମୋବାଇଲକୁ ଆପଣମାନେ କେମିତି ଖୋଜି ବାହାର କରିପାରିବେ, ତାହା ବି ଫୁଲ୍ ଡିଟେଲ୍ସ। ଆପଣଙ୍କର ମୋବାଇଲଟି କେଉଁଠି ଅଛି, କେଉଁ ଜାଗାରେ ଅଛି, କେଉଁ ସହରରେ ଅଛି, ଗୁଗୁଲ୍ ମ୍ୟାପ୍ ମାଧ୍ୟମରେ ପୁରା ଡିଟେଲ୍ସ ଆପଣଙ୍କୁ ଖୋଜି ବାହାର କରିଦେବ, ଯାହାଫଳରେ ଆପଣମାନେ ଆପଣଙ୍କ ମୋବାଇଲ ପାଖକୁ ପହଞ୍ଚିଯିବେ ଏବଂ ଆପଣଙ୍କ ମୋବାଇଲକୁ ଫେରି ପାଇବେ। ଏବଂ ଯଦିଓ ନିଜର ମୋବାଇଲ ନିଜେ ଘରେ ରଖି ଭୁଲି ଯାଉଛନ୍ତି ଏବଂ ସାଇଲେଣ୍ଟ ଥିବା କାରଣରୁ ଆପଣଙ୍କର ମୋବାଇଲକୁ ପାଇପାରୁନାହାନ୍ତି, ତେବେ ଆପଣଙ୍କର ମୋବାଇଲ ସାଇଲେଣ୍ଟ ଥିଲେ ବି ଆପଣଙ୍କର ମୋବାଇଲରେ ଫୁଲ୍ ଭଲ୍ୟୁମ୍ ସହିତ ରିଙ୍ଗଟୋନ୍ ବାଜିବ, ଯାହାଫଳରେ ଆପଣଙ୍କର ମୋବାଇଲକୁ ଆପଣମାନେ ଖୋଜି ପାଇପାରିବେ। ଦୋସ୍ତ, ଆପଣମାନଙ୍କର ହଜିଯାଇଥିବା ମୋବାଇଲ କିମ୍ବା ଚୋରି ହୋଇଯାଇଥିବା ମୋବାଇଲକୁ ଆପଣମାନେ କେମିତି ଖୋଜି ପାଇପାରିବେ, ବର୍ତ୍ତମାନ ଏଇ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ପାଇଁ ଆପଣମାନଙ୍କୁ ଏକ ମୋବାଇଲର ସାହାଯ୍ୟ ନେବାକୁ ପଡ଼ିବ। ତ ଦୋସ୍ତ, ଏଇ ଆପ୍ସଟିର ନାଁ ହେଉଛି ଫାଇଣ୍ଡ ମାଇ ଡିଭାଇସ୍। ଏଇ ଆପ୍ସଟି ଆପଣମାନେ ପ୍ଲେ ଷ୍ଟୋରରୁ ଅତି ସହଜରେ ପାଇଯିବେ ଏବଂ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଯଦି ଦୋସ୍ତ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ସହିତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଏବେ ଚାଲ ଦୋସ୍ତ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆପ୍ସଟିକୁ ଓପନ୍ କରିବା। ଆପ୍ସଟିକୁ ଓପନ୍ କଲା ପରେ ଆପଣଙ୍କ ଆଗରେ ଏମିତିକା ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତ ଆପଣମାନଙ୍କୁ ବର୍ତ୍ତମାନ ଲାଷ୍ଟ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ, ସାଇନ୍ ଇନ୍ ଏଜ୍ ଗେଷ୍ଟ। ତ ବର୍ତ୍ତମାନ ମୁଁ ଫାଷ୍ଟ ଅପସନ୍ରେ କ୍ଲିକ୍ କରୁଛି, କାହିଁକିନା ମୁଁ ଆପଣମାନଙ୍କୁ ମୋର ନିଜର ମୋବାଇଲ ମାଧ୍ୟମରେ ଦେଖିବା ପାଇଁ ଯାଉଛି। ତ ମୁଁ ବର୍ତ୍ତମାନ ଫାଷ୍ଟ ଅପସନ୍ରେ କ୍ଲିକ୍ କରୁଛି। ତ ଆପଣମାନେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ତ ସେଇ ସେମ୍ ପ୍ରୋସେସ୍। ତ ଆପଣମାନଙ୍କ ଆଗରେ ଏମିତିକା ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତ ଆପଣମାନଙ୍କର ହଜିଯାଇଥିବା ମୋବାଇଲର ଇମେଲ୍ ଆଇଡ଼ିକୁ ଏଠାରେ ଟାଇପ୍ କରିନେବେ। ଟାଇପ୍ କରିନେଲା ପରେ ଆପଣଙ୍କୁ ସେଇ ଇମେଲ୍ ଆଇଡ଼ିର ପାସୱାର୍ଡ଼କୁ ଏଠାରେ ମଧ୍ୟ ଟାଇପ୍ କରିଦେବେ। ତ ମୋର ପାସୱାର୍ଡ଼ଟିକୁ ମୁଁ କ୍ଲିକ୍ କରିନେଉଛି। ତ ବର୍ତ୍ତମାନ ମୁଁ ସାଇନ୍ ଇନ୍ କରିନେଉଛି। ସାଇନ୍ ଇନ୍ କରିନେଲା ପରେ ଆପଣଙ୍କର ମୋବାଇଲଟି କେଉଁ ଜାଗାରେ ଅଛି ତା ଫୁଲ୍ ଡିଟେଲ୍ସ ଶୋ କରିନେବ ଏବଂ ଆପଣଙ୍କର କେଉଁ ମୋବାଇଲ ତାହା ତଳେ ଶୋ କରିନେବ ଏବଂ କେତେ ପରସେଣ୍ଟ ଚାର୍ଜ ଅଛି, କେଉଁ ସିମ୍ ଲାଗିଛି, ସବୁକିଛି ଶୋ କରିନେବ। ଏହିପରି ଭାବରେ ଆପଣମାନେ ଏଇ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ଫୁଲ୍ ଡିଟେଲ୍ସ ପାଇପାରିବେ। ଏବଂ ଯଦି ଆପଣଙ୍କର ମୋବାଇଲଟି ଘରେ ରଖିଦେଇଛନ୍ତି ଏବଂ ସାଇଲେଣ୍ଟ ଥିବା କାରଣରୁ ଆପଣମାନେ ପାଇପାରୁନାହାନ୍ତି, ତ ଏଠାରେ ଦେଖୁଥିବେ ଫାଷ୍ଟ ଅପସନ୍ ଦେଇଛି ପ୍ଲେ ସାଉଣ୍ଡ। ଆପଣମାନେ ଏଇ ପ୍ଲେ ସାଉଣ୍ଡ ଉପରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ସାଇଲେଣ୍ଟ ଥିଲେ ବି ଫୁଲ୍ ଭଲ୍ୟୁମ୍ରେ ରିଙ୍ଗଟୋନ୍ ବାଜିବ, ଯାହାଫଳରେ ଆପଣମାନେ ଆପଣଙ୍କର ମୋବାଇଲ ମଧ୍ୟ ପାଇପାରିବେ। ତ ଦୋସ୍ତ, ଆପଣମାନେ ଏହିପରି ଭାବରେ କ୍ଲିକ୍ କରିଦେବେ, ତ ଆପଣଙ୍କର ମୋବାଇଲ ଏମିତି ଫୁଲ୍ ଭଲ୍ୟୁମ୍ରେ ବାଜିବ। ତ ଦୋସ୍ତ, ଆପଣମାନେ ଏହିପରି ଭାବରେ ଗୁଗୁଲ୍ ମ୍ୟାପ୍ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇଦେବ, ଯାହାଫଳରେ ଆପଣମାନେ ନିଜର ମୋବାଇଲକୁ ଅତି ସହଜରେ ପାଇପାରିବେ ଏବଂ ଚୋରକୁ ମଧ୍ୟ ଧରିପାରିବେ।
Peace.